କିଛି ଦିନ ତଳେ ଦେଶ ପାଇଁ ଲଢ଼ି ଶହୀଦ ହୋଇଯାଇଥିଲେ ଆମ ବୀର ଯବାନ। ଏବେ ପୁଣି ଆସିଛି ଦୁଃଖଦ ଖବର। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ କାର୍ଯ୍ୟରତ ଥିବା ଏକ ସିଆରପିଏଫ ଯବାନଙ୍କର ମୃତ୍ୟୁ ଘଟିଛି। ବିଜେପୁର ସିଆରପିଏଫ ଏ ଫୋର୍ଥ କମ୍ପାନୀର ଯବାନ ଅରବିନ୍ଦ କୁମାରଙ୍କର ଆଜି ମୃତ୍ୟୁ ଘଟିଛି। ଆଜି ଅରବିନ୍ଦଙ୍କ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଅରବିନ୍ଦ ବହୁ ଦିନ ଧରି ସିଆରପିଏଫ୍ରେ କାର୍ଯ୍ୟରତ ଥିଲେ। ଗତକାଲି ଅରବିନ୍ଦ ଅସୁସ୍ଥ ଅନୁଭବ କରିବା ପରେ ଛାତି ବ୍ୟଥା ହେଉଥିବା ସେଠାରେ ଥିବା ସାଥୀ ଯବାନଙ୍କୁ ଜଣାଇଥିଲେ। ସେହିଠାରୁ ଯବାନମାନେ ଅରବିନ୍ଦଙ୍କୁ ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସତ୍ୟନାରାୟଣ ଦାସ ପ୍ରାଥମିକ ଚିକିତ୍ସା କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଯବାନଙ୍କ ଘର ଉତ୍ତରପ୍ରଦେଶ ରାଜ୍ୟର ହରପୁର ଜିଲ୍ଲା ସଦର ଥାନା ବାବୁଘର ଛପାନି ଥାନା ଅଧୀନସ୍ଥ ଭରଙ୍ଗପୁର ଗ୍ରାମ ବୋଲି ଜଣାପଡ଼ିଛି। ଆଜି ସକାଳୁ ବିଜେପୁର ଥାନା ଏସ୍ଆଇ କେସି ମାଝୀ ଓ କେଏସ୍ ମାଝୀ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ତାଙ୍କର ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରାଯିବ। ଗତ ମାସରେ ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପର ସରୋଜ ଦାସ ଶହୀଦ ହୋଇଯାଇଥିଲେ। ଏବେ ପୁଣି ଯବାନଙ୍କର ଅକାଳ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।